ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଓ ଅନୁଗ୍ରହ କରି ଆଜିର ଏହି ମୁହୂର୍ତ୍ତ ପର୍ଯ୍ୟନ୍ତ ଆମମାନଙ୍କୁ ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ଆମର ଯତ୍ନ ତତ୍ତ୍ୱ ନେଇ ଏହି ଦୁର୍ଦିନ କାଳରେ, ସଙ୍କଟ କାଳରେ ଆମମାନଙ୍କୁ ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ଆମକୁ ସୁସ୍ଥ ଆଉ ସବଳତାର ରକ୍ଷା କରିବା ସଙ୍ଗେ ସଙ୍ଗେ ଏହି ଦିନମାନଙ୍କରେ ତାହାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ, ତାହାଙ୍କର ରବ ଶୁଣିବା ପାଇଁ, ତାହାଙ୍କର ଶିକ୍ଷା, ଚେତନା, ଉପଦେଶ, ପରାମର୍ଶର ବାକ୍ୟରେ ମନୋନିବେଶ କରୁ କରୁ ତାହାଙ୍କର ଆଗମନର ପ୍ରିୟ ଜ୍ଞାନ କରି ତାଙ୍କର ପ୍ରତୀକ୍ଷାର ଜୀବନ କାଟିବା ନିମନ୍ତେ ପ୍ରଭୁ ଆମମାନଙ୍କ ଜୀବନରେ ସମୟ ପରେ ସମୟ, ସୁଯୋଗ ପରେ ସୁଯୋଗ ଆମ ଜୀବନରେ ଦେଇ ଆସିଛନ୍ତି। ଏଥି ନିମନ୍ତେ ପ୍ରଭୁଙ୍କର ସେ ପବିତ୍ର ପରାକ୍ରମ ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ମୁଁ ଆଶା କରେ ଯେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। କିଛି ଦିନର ବ୍ୟବଧାନ ପରେ ଆଜି ପୁଣି ଏହି ସମୟରେ ଏକ ବାର୍ତ୍ତା ନେଇ ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ମୁଁ ମନସ୍ଥ କରିଅଛି। ଏଥି ନିମନ୍ତେ ମୁଁ ପୁନର୍ବାର ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଶଂସା କରେ ଯେ ଆଉ ଆମମାନଙ୍କୁ ଅନେକ ଦୟା ଓ ଅନୁଗ୍ରହ କରି ଏପର୍ଯ୍ୟନ୍ତ ତାଙ୍କରି ପବିତ୍ର ଚରଣ ତଳେ ବସିବାକୁ ଦେଇଛନ୍ତି। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମେ ଏଇ ଦିନମାନଙ୍କରେ ପ୍ରକାଶିତ ବାକ୍ୟ ଉପରେ ଆମର ପଠନ ଏବଂ ଧ୍ୟାନ କାର୍ଯ୍ୟକ୍ରମଟା ଏପର୍ଯ୍ୟନ୍ତ ଆମେ ଜାରି ରଖିଛୁ। ଗତ କିଛି ଦିନ ତଳେ ଆମେ ପ୍ରକାଶିତ ବାକ୍ୟ 4 ଅଧ୍ୟାୟ 4 ପଦ ଠାରୁ ତଳକୁ କିଛି ଅଂଶ ପର୍ଯ୍ୟନ୍ତ ଆମେ ପଠନ ଏବଂ ଧ୍ୟାନ କାର୍ଯ୍ୟକ୍ରମଟା ଆମେ ସମାପ୍ତ କରିଛୁ। ଠିକ୍ ସେହି ପ୍ରକାର ଭାବରେ ଆଜି ସେହି 4 ଅଧ୍ୟାୟ ଆମେ 7 ପଦ ଠାରୁ ଏହାର ଶେଷ ପଦ ଅର୍ଥାତ୍ 11 ପଦ ପର୍ଯ୍ୟନ୍ତ ଏତେବେଳେ ପଠନ ଏବଂ ଧ୍ୟାନ କରିବା ପାଇଁ ମୁଁ ମନସ୍ଥ କରିଅଛି। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆସୁ ଆମେ ସମସ୍ତେ ଏକତ୍ର ମିଳି ଏହି ସମୟରେ ସେହି ବାକ୍ୟ ଆମେ ଧ୍ୟାନ କରିବାକୁ ଯିବା। କିନ୍ତୁ ତା ପୂର୍ବରୁ ଆସୁ ଆମେ ପ୍ରଭୁଙ୍କଠାରେ ନିଜକୁ ସମର୍ପିତ କରି ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ପୁନର୍ବାର ଏହି ସମୟରେ ତୁମରି ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ମୁଁ ନିଜକୁ ତୁମରି ପବିତ୍ର ଚରଣ ତଳେ ସମର୍ପିତ କରୁଛି। କାରଣ ତୁମେ ଦୟାନୁଗ୍ରହ କରି ପ୍ରଭୁ ଏହି ସମୟରେ ତୁମରି ସେ ଜୀବନ୍ତ ଜ୍ୱଳନ୍ତ ସତ୍ୟ ବାକ୍ୟ ଧ୍ୟାନ କରିବା ପାଇଁ ମୋତେ ତୁମେ ସୁନ୍ଦର ସମୟ ସୁଯୋଗ ଦେଲ। ଏଥିପାଇଁ ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ନିବେଦନ କରୁଛି, ଯେଉଁ ବାକ୍ୟ ଧ୍ୟାନ କରିବା ପାଇଁ ମୁଁ ମନସ୍ଥ କରିଅଛି, ସେ ଅଂଶକୁ ତୁମର ହସ୍ତରେ ଦେଉଛି। ପୁଣି ମୁଁ ନିଜକୁ ତୁମରି ପବିତ୍ର ଚରଣ ତଳେ ସମର୍ପିତ କରି ମୋର ମସ୍ତକ ଠାରୁ ତଳିପା ପର୍ଯ୍ୟନ୍ତ ମୋତେ ତୁମେ ସମ୍ପୂର୍ଣ୍ଣ ଆବର ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ତୁମର ସେ ପବିତ୍ର ଯୀଶୁ ନାମରେ ମାଗୁଅଛି, ଆମେନ୍। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ସମୟ ବିଳମ୍ବ ନ କରୁଣୁ ଆସୁ ଆମମାନଙ୍କର ସେ ନିରୂପିତ ଅଂଶ ଦେଇ ଏତେବେଳେ ପ୍ରଭୁଙ୍କର ବାକ୍ୟ ଆମେ ଧ୍ୟାନ କରିବାକୁ ଯିବା। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ଏହି ପ୍ରକାଶିତ ବାକ୍ୟ 4 ଅଧ୍ୟାୟ, 5 ଅଧ୍ୟାୟ ଆଉ ପୁଣି 6 ଅଧ୍ୟାୟରେ ମଧ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ଅଂଶ ଯେଉଁ ରହିଛି, ଏହି ଦିନମାନଙ୍କରେ ସେ ବାକ୍ୟ ଧ୍ୟାନ କରିବା ପାଇଁ ଅତ୍ୟନ୍ତ ଜରୁରୀ, ଅତ୍ୟନ୍ତ ଆଉ ଆବଶ୍ୟକୀୟ। କାରଣ ଆମମାନେ ଏହି ଦିନମାନଙ୍କରେ ଆମେ ଶେଷ ଦିନରେ ବାସ କରୁଛୁ। ପ୍ରଭୁଙ୍କର ଆଗମନର ଅନ୍ତିମ ସମୟର ଅନ୍ତିମ ମୁହୂର୍ତ୍ତ ମଧ୍ୟରେ ଆମେ ବାସ କରୁଛୁ ବୋଲି କହିଲେ ଭୁଲ ହେବ ନାହିଁ। ଆଉ ଏଥି ନିମନ୍ତେ ଏହି ଦିନମାନଙ୍କରେ ପ୍ରକାଶିତ ବାକ୍ୟର ଗୁରୁତ୍ୱ, ମହତ୍ଵ, ତାତ୍ପର୍ଯ୍ୟ ଅତ୍ୟନ୍ତ ଜରୁରୀ ଏବଂ ଅତ୍ୟନ୍ତ ଅପରିହାର୍ଯ୍ୟ। ଏଥିପାଇଁ ଆସୁ ଆମେ ସେଇ ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଆମେ ଧ୍ୟାନ କରିବାକୁ ଯିବା। ଆମେ ଗତ ଏପିସୋଡରେ ଆମେ ଦେଖିଥିଲେ ଯେ ସାଧୁ ଯୋହନ ଗୋଟେ ସ୍ୱର୍ଗ ଉନ୍ମୁକ୍ତ ହେବା କଥା, ପୁଣି ସେ ସ୍ୱର୍ଗରେ ଗୋଟେ ସିଂହାସନ ସ୍ଥାପିତ ହୋଇଥିବା କଥା, ପୁଣି ତହିଁ ଉପରେ ଜଣେ ବ୍ୟକ୍ତି ଉପବେଶନ କରିଥିବା କଥା ଏବଂ ତା ସହିତ ତାଙ୍କର ସିଂହାସନର ଚତୁର୍ଦିଗରେ, ଅର୍ଥାତ୍ ତାଙ୍କର ସିଂହାସନର ଉପରେ ଗୋଟେ ମେଘଧନୁ ଥିବା କଥା। ପୁଣି ଆଉ ମଧ୍ୟ ତାଙ୍କର ସିଂହାସନର ଚତୁର୍ଦିଗରେ 24 ପ୍ରାଚୀନ ଉପବିଷ୍ଟ ହୋଇଥିବା କଥା। ଏହି ସମସ୍ତ ବିଷୟ ଆମେ ଗତ ଏପିସୋଡରେ ଆମେ ଦେଖିଥିଲୁ। ଆଉ ଆମେ 6 ପଦରେ ଆମେ ଯେତେବେଳେ ଶେଷ ଅଂଶରେ ଆମେ ପଠନ କରିଥିଲୁ, ସେଇ 6 ପଦ, 7 ପଦ, 8 ପଦ ମୁଁ ଏହି ସମୟରେ ପଠନ କରେ। ଏଠାରେ ଏ ପ୍ରକାର ଲେଖାଯାଏ, ସିଂହାସନ ସମ୍ମୁଖରେ ସ୍ଫଟିକ ପରି ସ୍ୱଚ୍ଛ ଏକ ସମୁଦ୍ର। ସିଂହାସନ ଚତୁର୍ଦିଗର ମଧ୍ୟସ୍ଥଳରେ ଚାରି ପ୍ରାଣୀ, ସେମାନଙ୍କର ଅଗ୍ର ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ। ପ୍ରଥମ ପ୍ରାଣୀ ସିଂହ ସଦୃଶ, ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ, ତୃତୀୟ ପ୍ରାଣୀର ମୁଖ ମନୁଷ୍ୟର ମୁଖ ସଦୃଶ, ପୁଣି ଚତୁର୍ଥ ପ୍ରାଣୀ ଉଡ୍ଡୀୟମାନ ଉତ୍କ୍ରୋଶ ପକ୍ଷୀ ସଦୃଶ। ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ, ସେହି ପକ୍ଷ ଗୁଡ଼ିକର ବାହାର ଓ ଭିତରେ ଚକ୍ଷୁରେ ପରିପୂର୍ଣ୍ଣ। ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି, ଯେ ସର୍ବଶକ୍ତିମାନ, ଯେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ, ସେହି ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଚାରି ପ୍ରାଣୀଙ୍କର ଉପସ୍ଥିତି ପିତା ପରମେଶ୍ୱରଙ୍କର ସିଂହାସନର ଅତି ନିକଟରେ, ଅତି ଆଉ ଅନ୍ତରଙ୍ଗ ପରିବେଶ ମଧ୍ୟରେ ଏହି ଚାରି ପ୍ରାଣୀ ଅବସ୍ଥାପିତ ହୋଇଥିବାର ଆମେ ଦେଖିବାକୁ ପାଉ, ଯାହାକି ଆମେ 6 ପଦର ଶେଷ ଅଂଶରେ ଆମେ ଦେଖିବାକୁ ପାଉଛୁ, ସିଂହାସନ ଚତୁର୍ଦିଗର ମଧ୍ୟସ୍ଥଳରେ ଚାରି ପ୍ରାଣୀ, ସେମାନଙ୍କର ଅଗ୍ର ଓ ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ ଯେ ଏ ଚାରି ପ୍ରାଣୀଙ୍କର ଆଉ ଆକୃତି କଥା ଆମେ ଦେଖିବାକୁ ପାଉଛୁ। ସେମାନଙ୍କର ଆକୃତିର ପ୍ରଥମ ବିଷୟ କ'ଣ ନା ଆଉ ସେମାନଙ୍କର ଅଗ୍ର ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ। ସେମାନଙ୍କର ସାମ୍ନା ପଟେ ମଧ୍ୟ ଚକ୍ଷୁ ରହିଛି, ସେମାନଙ୍କର ପଶ୍ଚାତରେ ମଧ୍ୟ ଚକ୍ଷୁ ରହିଛି। ଯଦି କହିବାକୁ ଗଲେ, ମନୁଷ୍ୟ ଭାବରେ ଯଦି ଆମେ ଦେଖିବା, ଆମେ ମନୁଷ୍ୟମାନେ ବା ଯେକୌଣସି ପ୍ରାଣୀ ଆମର ସମ୍ମୁଖରେ, ମୁଖ ଆଗରେ ଚକ୍ଷୁ ରହିଥାଏ। କିନ୍ତୁ ଏଇ ଯେଉଁ ଚାରି ପ୍ରାଣୀଙ୍କର ଆକୃତି ଆମେ ଦେଖିବାକୁ ପାଉଛୁ ଯେ ଏମାନଙ୍କର ପଶ୍ଚାତରେ ମଧ୍ୟ ଚକ୍ଷୁ ରହିଛି। ତେବେ ଏମାନଙ୍କର ପଶ୍ଚାତ ବା ପଶ୍ଚାତ ଭାଗରେ କେଉଁ ଅଂଶରେ ରହିଛି, ତାହା ସବିଶେଷ ବିବରଣୀ ଆମକୁ ଦିଆଯାଉ ନାହିଁ। ମାତ୍ର ସେମାନଙ୍କର ପଶ୍ଚାତରେ ମଧ୍ୟ ଚକ୍ଷୁ ଥିବାର ଆମେ ଦେଖିବାକୁ ପାଉଛୁ। ପୁଣି ଯଦି ଆମେ 8 ପଦରେ ଦେଖୁ, 8 ପଦର ପ୍ରଥମ ଅନୁଚ୍ଛେଦ ଲେଖାଯାଏ, ଆଉ ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ, ସେଇ ପକ୍ଷ ଗୁଡ଼ିକର ଆଉ ବାହାର ଓ ଭିତର ଚକ୍ଷୁରେ ପରିପୂର୍ଣ୍ଣ। ପୁଣି ଲେଖାଯାଏ ଦ୍ୱିତୀୟ, ମାନେ ସେମାନଙ୍କର ଆକୃତିର ଦ୍ୱିତୀୟ ବିଷୟ ଆମେ ଦେଖିବାକୁ ପାଉଛୁ ଯେ ଆଉ ପ୍ରତ୍ୟେକ ପ୍ରାଣୀର ଛଅ ଛଅ ପକ୍ଷ ରହିଛି। ସେ ଯେଉଁ ଚାରି ପ୍ରାଣୀଙ୍କର କଥା ଆମେ ଦେଖିବାକୁ ପାଉଛୁ, ସେମାନଙ୍କର ପ୍ରତ୍ୟେକଙ୍କର ଛଅଟି ଲେଖାଏଁ ଡେଣା ଥିବାର ଆମେ ଦେଖିବାକୁ ପାଉଛୁ। ପୁଣି ପକ୍ଷ ଗୁଡ଼ିକର ବାହାରେ ଓ ଭିତରେ ଚକ୍ଷୁରେ ପରିପୂର୍ଣ୍ଣ ବୋଲି ଲେଖା ମାନେ କୁହାଯାଉଛି। ପ୍ରଥମରେ କୁହାଗଲା ଯେ ସେମାନଙ୍କର ମାନେ ଅଗ୍ର ଓ ପଶ୍ଚାତ ଚକ୍ଷୁରେ ପରିପୂର୍ଣ୍ଣ ବୋଲି କହିଲା। ପୁଣି 8 ପଦରେ ଆମେ ଦେଖିବାକୁ ପାଉଛୁ ଯେ ସେମାନଙ୍କର ପକ୍ଷର ବାହାରେ ଓ ଭିତରେ ଚକ୍ଷୁରେ ପରିପୂର୍ଣ୍ଣ ହୋଇଥିବାର ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଏଇ ଚାରି ପ୍ରାଣୀଙ୍କର ଆକୃତି ଯଦି ଆମେ ଚିନ୍ତା କରିବା, ଏମାନେ ଅତି ବିଚିତ୍ର ଧରଣର ପ୍ରାଣୀ ଭାବରେ ଆମେ ଦେଖିବାକୁ ପାଉ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ଆଉ ଆମେ 7 ପଦରେ ଆମେ ଦେଖିବାକୁ ପାଉଛୁ ଯେ ଏଇ ଯେଉଁ ଚାରି ପ୍ରାଣୀଙ୍କର ଭିନ୍ନ ଭିନ୍ନ ପ୍ରାଣୀ ସ୍ୱରୂପ ବୋଲି ଆମେ ଦେଖିବାକୁ ପାଉଛୁ। ଭିନ୍ନ ଭିନ୍ନ ପ୍ରାଣୀ ସ୍ୱରୂପ କ'ଣ? ପ୍ରଥମ ପ୍ରାଣୀ ସିଂହ ସଦୃଶ୍ୟ, ପୁଣି ଦ୍ୱିତୀୟ ପ୍ରାଣୀ ଗୋରୁ ସଦୃଶ୍ୟ, ତୃତୀୟ ପ୍ରାଣୀ ମନୁଷ୍ୟର ମୁଖ ସଦୃଶ୍ୟ, ପୁଣି ଚତୁର୍ଥ ପ୍ରାଣୀ ଉଡ୍ଡୀୟମାନ ଉତ୍କ୍ରୋଶ ପକ୍ଷୀ ସଦୃଶ୍ୟ ବୋଲି ଆମେ ଦେଖିବାକୁ ପାଉ। ଅର୍ଥାତ୍ ଆଉ ଏମାନେ ଚାରି ପ୍ରକାର ଭିନ୍ନ ଭିନ୍ନ ପ୍ରାଣୀର ସଦୃଶ୍ୟ ହେଇଥିବାର ଆମେ ଦେଖିବାକୁ ପାଉଛୁ। ଆମେ ଜାଣୁ ଯେ ଏଇ ଚାରି ପ୍ରକାର ପ୍ରାଣୀର ଯେଉଁ ସ୍ୱଭାବ କଥା ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ଏମାନଙ୍କର ସ୍ୱଭାବର ପାର୍ଥକ୍ୟତା ଆମେ ଆଉ ଜାଣିଥାଉ।
ଅର୍ଥାତ୍ ସିଂହର ସ୍ୱଭାବ ଗୋଟେ ପ୍ରକାର, ଗୋରୁର ସ୍ୱଭାବ ଅନ୍ୟ ପ୍ରକାର, ଆଉ ମନୁଷ୍ୟର ସ୍ୱଭାବ ଏବଂ ଆଚରଣ ଅନ୍ୟ ପ୍ରକାର, ପୁଣି ଉତ୍କୃଷ୍ଟ ପକ୍ଷୀର ସ୍ୱଭାବ ମଧ୍ୟ ଅନ୍ୟ ପ୍ରକାର। କିନ୍ତୁ ଯଦି ଆମେ ଦେଖିବା 8 ପଦରେ, ତାହେଲେ ସେମାନଙ୍କର ସେଇ ଚାରି ପ୍ରାଣୀଙ୍କର ଗୋଟିଏ ସ୍ୱଭାବ ଆମେ ଦେଖିବାକୁ ପାଉଛୁ। ସେମାନଙ୍କର କାମ କ'ଣ ନା ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି, ଯେ ସର୍ବଶକ୍ତିମାନ, ଯେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ, ସେହି ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର। ଅର୍ଥାତ୍ ଏମାନଙ୍କର ଆକୃତି ତ ଭିନ୍ନ ଭିନ୍ନ ପ୍ରକାର, କିନ୍ତୁ ଏମାନଙ୍କର ଗୋଟିଏ ପ୍ରକାର ସ୍ୱଭାବ, ଯାହାକି କେବଳ ପରମେଶ୍ୱରଙ୍କୁ ଗୌରବ କରିବା, ପରମେଶ୍ୱରଙ୍କୁ ପ୍ରଶଂସା କରିବା, ପରମେଶ୍ୱରଙ୍କର ମହିମା ପ୍ରକାଶ କରିବା ହେଉଛି ଏମାନଙ୍କର ଚାରି ପ୍ରାଣୀଙ୍କର ଗୋଟିଏ ପ୍ରକାର ସ୍ୱଭାବ ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ମୁଁ ଗତ ଏପିସୋଡରେ ଏଇ ଯେଉଁ ଚାରି ପ୍ରକାର ପ୍ରାଣୀ ସଦୃଶ୍ୟ ସମ୍ପର୍କରେ ମୁଁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର, ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଚାରି ପ୍ରାଣୀ ସଦୃଶ୍ୟ ଭାବରେ ବର୍ଣ୍ଣନା କରାଯାଇଛି ବୋଲି କେତେକ ବାଇବଲ ବିଶେଷଜ୍ଞମାନଙ୍କର ମତ ରହିଛି। ସେ ସମ୍ପର୍କରେ ମୁଁ ଗତ ଏପିସୋଡରେ ଆଉ ମୁଁ ସେଇଟା ପ୍ରକାଶ କରିଥିଲି। ଏଥିପାଇଁ ଏହି ସମୟରେ ଏ ଯେଉଁ ଚାରି ପ୍ରାଣୀ ସମ୍ପର୍କରେ ଅନ୍ୟ ପ୍ରକାର ମତ ବିଷୟରେ ଆମେ ଏତେବେଳେ ସଂକ୍ଷିପ୍ତ ଆଲୋଚନା କରିବା। ଅର୍ଥାତ୍ ଏଇ ଯେଉଁ ଚାରି ପ୍ରାଣୀ, ଏଇ ଚାରି ପ୍ରାଣୀଙ୍କ ସମ୍ପର୍କରେ ଦ୍ୱିତୀୟ ମତ ଅନୁସାରେ ଏମାନେ ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ନିଯୁକ୍ତି ପ୍ରାପ୍ତ ଏକ ମାନେ ବିଶେଷ ଏବଂ ପରମେଶ୍ୱରଙ୍କର ଅତି ଅନ୍ତରଙ୍ଗ, ପରମେଶ୍ୱରଙ୍କର ଅତି ନିକଟବର୍ତ୍ତୀ, ଅର୍ଥାତ୍ ଅତି ଘନିଷ୍ଠ ସମ୍ପର୍କ ରକ୍ଷା କରି ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ନିୟୋଜିତ ହୋଇଥିବା ଆଉ ଦୂତ, ମାନେ କିରୁବ ଶ୍ରେଣୀର ସ୍ୱର୍ଗଦୂତ ବୋଲି ଆଉ ଦ୍ୱିତୀୟ ପ୍ରକାର ମାନେ ପ୍ରଭୁଙ୍କର ମାନେ ଲୋକମାନଙ୍କର ମତ ରହିଥିବା କଥା ଆମେ ଜାଣୁ। ଆଉ ସେଇଟାକୁ ସେମାନେ କୋଉଟାକୁ ସେମାନେ ରେଫର କରନ୍ତି, ମାନେ ଆମେ ଯେତେବେଳେ ଯିଶାଇୟ ଭାବାଦୀଙ୍କ ପୁସ୍ତକ ତାର 6 ଅଧ୍ୟାୟ 2-3 ପଦ ଆମେ ପଠନ କରୁ, ସେଇଠି ସେ ଜାଗାରେ ଲେଖାଯାଏ ଯେ ଏଇ ଚାରି ପ୍ରାଣୀଙ୍କ ସମ୍ପର୍କରେ ସେଠି ଆମେ ଦେଖିବାକୁ ପାଉ। ଆମେ ସେ ଅଂଶ ଟିକେ ଆମେ ପଠନ କରିବା। ଯଦି ଆମେ ସେଟାକୁ ପଠନ କରିବା ନାହିଁ, ତାହେଲେ ଜଷ୍ଟ ଗୋଟେ ଉପର ଠାଉରିଆ ଭାବରେ ସେଟା କହିଲା ଭଳି ହେବ। ଏଥିପାଇଁ ମୁଁ ସେ ଅଂଶଟାକୁ ମୁଁ ପଠନ କରେ। ଯିଶାଇୟ ଭାବାଦୀଙ୍କ ପୁସ୍ତକ ତାର 6 ଅଧ୍ୟାୟ ଆଉ 2-3 ପଦ ମୁଁ ପଠନ କରେ। ତାହାଙ୍କ ନିକଟରେ ସରାଫଗଣ ଠିଆ ହେଲେ। ସେ ପ୍ରତ୍ୟେକର ଛଅ ଛଅ ପକ୍ଷ ଥିଲା। ପ୍ରତ୍ୟେକ ଦୁଇ ପକ୍ଷରେ ଆପଣା ଆପଣା ମୁଖ ଆଚ୍ଛାଦନ କଲେ, ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କଲେ ଓ ଦୁଇ ପକ୍ଷରେ ଉଡ଼ିଲେ। ଆଉ ସେମାନେ ପରସ୍ପର ଡାକି କହିଲେ, ସୈନ୍ୟାଧିପତି ସଦାପ୍ରଭୁ ଧର୍ମମୟ, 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 ସମୁଦାୟ ପୃଥିବୀ ତାହାଙ୍କ ମହିମାରେ ପରିପୂର୍ଣ୍ଣ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ ସେହି ଚାରି ପ୍ରାଣୀ ସଦୃଶ୍ୟ, ଅର୍ଥାତ୍ ଯାହାକି ଆମେ ପ୍ରକାଶିତ 4 ଅଧ୍ୟାୟ ଆମେ 7 ପଦରେ ଆମେ ଦେଖିବାକୁ ପାଉଛୁ, ଯୋଉ ଚାରି ପ୍ରାଣୀଙ୍କର ଯୋଉ ଭିନ୍ନ ଭିନ୍ନ ଆକୃତିର ଚାରି ପ୍ରାଣୀଙ୍କର କଥା ଆମେ ଦେଖିବାକୁ ପାଉ। ସେଇ ବିଷୟରେ ଏଠି ଲେଖାଯାଏ ଯେ ସେ ପ୍ରତ୍ୟେକଙ୍କର ଛଅ ଛଅ ପକ୍ଷ। ପ୍ରକାଶିତ ବାକ୍ୟରେ ମଧ୍ୟ ସେଇ ଛଅ ଛଅ ପକ୍ଷ ଲେଖାଯାଏ। ଆଉ ଏଠି ଭିନ୍ନ ପ୍ରକାର ମାନେ ଗୋଟେ ବ୍ୟାଖ୍ୟା ରହିଛି ଯେ ସେ ପ୍ରତ୍ୟେକଙ୍କର ଛଅ ଛଅ ପକ୍ଷ ହେବା ସହିତ ସେଇ ପ୍ରତ୍ୟେକ ଦୁଇ ପକ୍ଷରେ ସେମାନେ ମୁଖ ଆଚ୍ଛାଦନ କରିବା କଥା, ପୁଣି ଦୁଇ ପକ୍ଷରେ ସେମାନେ ଚରଣ ଆଚ୍ଛାଦନ କରିବା କଥା, ପୁଣି ଦୁଇ ପକ୍ଷରେ ସେମାନେ ଉଡ଼ିବାର କଥା ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଏଇ ଚାରି ପ୍ରାଣୀଙ୍କର ଆଉ ମାନେ ଏମାନଙ୍କର ଗତିବିଧି ଏବଂ ଏମାନଙ୍କର ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ଏମାନଙ୍କର ଭୂମିକା କଥା ଆମେ ଦେଖିବାକୁ ପାଉଛୁ। 3 ପଦରେ, ଅର୍ଥାତ୍ ଯିଶାଇୟ 6ର 3 ପଦ ଲେଖାଯାଏ, ସେମାନଙ୍କର ମାନେ କଣ କହୁଛନ୍ତି ନା ସେମାନେ ପରସ୍ପର ଡାକି କହିଲେ, ଅର୍ଥାତ୍ ଏମାନେ ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ଉତ୍ତର ପ୍ରତ୍ୟୁତ୍ତର ଭାବରେ ଏମାନେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ କ'ଣ କହୁଛନ୍ତି ନା ଧର୍ମମୟ, ଧର୍ମମୟ, ଧର୍ମମୟ। ଯାହାକି ଆମେ ଏଇଠି ପ୍ରକାଶିତ 4ର 8ରେ ଆମେ ଦେଖିବାକୁ ପାଉଛୁ ଯେ ସେମାନେ ଈଶ୍ୱରଙ୍କୁ କହୁଛନ୍ତି କ'ଣ? ପବିତ୍ର, ପବିତ୍ର, ପବିତ୍ର। ଅର୍ଥାତ୍ ଏମାନେ ଆଉ ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ବିଶେଷ ଧରଣର, ଅର୍ଥାତ୍ ଏକ ଉଚ୍ଚତର ସୋପାନର ଆଉ ମାନେ କିରୁବ ଶ୍ରେଣୀର ସ୍ୱର୍ଗଦୂତ ବୋଲି ଯେଉଁ କେତେକ ବାଇବଲ ବିଶାରଦ ମାନଙ୍କର ମତ ରହିଛି, ସେ ଅନୁସାରେ ଏଇଠି ଆମେ ଦେଖିବାକୁ ପାଉ ପ୍ରଭୁଙ୍କର ପ୍ରିୟ ଲୋକମାନେ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆମେ ଏଇମାନଙ୍କର ଯେଉଁ ଆକୃତି କଥା ଗୋଟେ ଦୁଇଟା ଅଂଶ ଆମେ ଏତେବେଳେ ଦେଖିବା ଯେ ଆଉ ଯେପରିକି ଆମେ ଦେଖିଲୁ ଯେ ସେମାନଙ୍କ ସମ୍ମୁଖ ଓ ପଶ୍ଚାତ ଚକ୍ଷୁରେ ପୂର୍ଣ୍ଣ, ଯାହାକି 6 ପଦରେ ଆମେ ଦେଖିବାକୁ ପାଉ। ପୁଣି ସେମାନଙ୍କ ପ୍ରତ୍ୟେକ ଜଣର ଛଅ ଛଅ ପକ୍ଷ, ଯାହାକି 8 ପଦରେ ଆମେ ଦେଖିବାକୁ ପାଉଛୁ। ପୁଣି ଆଉ ସେମାନେ ଦୁଇ ପକ୍ଷରେ ସେମାନେ ମୁଖ ଆଚ୍ଛାଦନ କରିବା କଥା, ପୁଣି ଦୁଇ ପକ୍ଷରେ ଚରଣ ଆଚ୍ଛାଦନ କରିବା କଥା, ପୁଣି ଦୁଇ ପକ୍ଷରେ ଉଡ଼ିବା କଥା, ଯାହାକି ଆମେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାର 6 ଅଧ୍ୟାୟ 2 ପଦରେ ଆମେ ପଠନ କଲୁ। ପୁଣି ଆଉ ଆମେ ପରବର୍ତ୍ତୀ, ଅର୍ଥାତ୍ ଯଦି ଆମେ ପଞ୍ଚମ କଥା ଆମେ ଦେଖିବା, ସେମାନେ ଦେଖିବାକୁ ଜ୍ୱଳନ୍ତ ପ୍ରଜ୍ୱଳିତ ଅଙ୍ଗାର ଓ ମଶାଲ ସଦୃଶ୍ୟ ବୋଲି ଯିହିଜିକଲ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ ତାର 1 ଅଧ୍ୟାୟ 13 ପଦରେ ଆମେ ଦେଖିବାକୁ ପାଉ ଯେ ସେମାନେ ଦେଖିବାକୁ କ'ଣ ନା ପ୍ରଜ୍ୱଳିତ ଅଙ୍ଗାର ଓ ମଶାଲ ସଦୃଶ୍ୟ। ଏଇ ଚାରି ପ୍ରାଣୀଙ୍କର ଆକୃତି ଏବଂ ସେମାନଙ୍କର ଆଉ ରୂପ କଥା ଆମେ ଦେଖିବାକୁ ପାଉଛୁ ଯେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ଏବଂ ବିସ୍ମୟକର ପ୍ରକୃତିର ବା ମାନେ ଆକୃତି ରହିଥିବାର ଆମେ ଦେଖିବାକୁ ପାଉ ପ୍ରଭୁଙ୍କର ପ୍ରିୟ ଲୋକମାନେ। ଆଉ ଏହି ସମୟରେ ଆମେ ଦେଖିବା ଯେ ଏମାନଙ୍କର ଗତିବିଧି ସମ୍ପର୍କରେ, ଏମାନଙ୍କର ଗତିବିଧି ଅର୍ଥାତ୍ ଏ ଚାରି ପ୍ରାଣୀଙ୍କର ଗତିବିଧି ସମ୍ପର୍କରେ ଯଦି ଆମେ ଦେଖିବା, ତାହେଲେ ସେମାନେ ବିଦ୍ୟୁତର ଆଭା ସଦୃଶ୍ୟ ଦୌଡ଼ିଲେ ଓ ଫେରିଲେ ବୋଲି ଲେଖାଯାଏ। ଅର୍ଥାତ୍ ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ନିୟୋଜିତ ହୋଇଥିବା ଆଉ ପରମେଶ୍ୱରଙ୍କର ସମ୍ମୁଖରେ ଗମନାଗମନ କଲାବେଳେ ଏମାନଙ୍କର ଗତିବିଧି ବିଷୟରେ ଲେଖାଯାଏ। ଏମାନଙ୍କର ଗତିବିଧି ସମ୍ପର୍କରେ ଯିହିଜିକଲ ଭବିଷ୍ୟତ ବକ୍ତା କ'ଣ କହୁଛନ୍ତି ଆମେ ଦେଖିବା। ମୁଁ ଏହି ସମୟରେ ପଠନ କରେ। 1 ଅଧ୍ୟାୟ 14 ପଦ ଲେଖାଯାଏ। ହଁ, 14 ପଦ ଲେଖାଯାଏ, ପୁଣି ସେହି ଜୀବିତ ପ୍ରାଣୀଗଣ ବିଦ୍ୟୁତର ଆଭା ସଦୃଶ୍ୟ ଦୌଡ଼ିଲେ ଓ ଫେରିଲେ। ଏମାନଙ୍କର ଗତିବିଧିର ଚମତ୍କାରିତା ଆମେ ଦେଖିବାକୁ ପାଉଛୁ ଯେ ସେମାନେ ବିଦ୍ୟୁତର ଆଭା ସଦୃଶ୍ୟ, ବିଦ୍ୟୁତର ଆଭା ଅର୍ଥାତ୍ ବିଦ୍ୟୁତର ରଶ୍ମି ତୁଲ୍ୟ ଏମାନଙ୍କର ଗତି କଥା ଆମେ ଦେଖିବାକୁ ପାଉଛୁ। ବିଦ୍ୟୁତର ଆଭା ବା ବିଦ୍ୟୁତର ଗତି କେତେ ସ୍ପିଡ, ଆମେ ଆଉ ହୁଏତ ଯେଉଁମାନେ ସାଇନ୍ସ ପଢ଼ନ୍ତି ସେମାନେ କେବଳ ନିର୍ଦ୍ଦିଷ୍ଟ ଭାବରେ ତାର ଆକଳନର ବିଷୟ ସେମାନେ ଜାଣନ୍ତି, କିନ୍ତୁ ଆମେ ସାଧାରଣ ଭାବରେ ଆମେ ଜାଣୁ ଯେ ବିଦ୍ୟୁତର ତରଙ୍ଗର ମାନେ ତାର ଗତିର କ୍ଷିପ୍ରତା ଏବଂ ତାର ମାନେ ଯୋଉ ତାର ଗତି ଦ୍ୱାରା କି ପ୍ରକାର ମାନେ ମନୁଷ୍ୟକୁ ବା ଯେକୌଣସି ପ୍ରାଣୀକୁ ମଧ୍ୟ ଧକ୍କା ଦେବା ଦ୍ୱାରା ମାନେ ପ୍ରାଣୀ ବା ମନୁଷ୍ୟ ଅନେକ ସମୟରେ ମୃତ୍ୟୁର ଶିକାର ହୋଇଥିବାର କଥା ଆମେ ଜାଣୁ। ଅର୍ଥାତ୍ ଏମାନଙ୍କର ଗତିବିଧି କଥା ଆମେ ଦେଖିବାକୁ ପାଉଛୁ ପ୍ରଭୁଙ୍କର ପ୍ରିୟ ଲୋକମାନେ। ତାପରେ ଲେଖାଯାଏ ଦ୍ୱିତୀୟରେ, ସେମାନେ ପ୍ରତ୍ୟେକ ସମ୍ମୁଖ ଆଡ଼େ ଗମନ କଲେ ବୋଲି ଲେଖାଯାଏ। ସେଇ 1 ଅଧ୍ୟାୟ 12 ପଦ ଲେଖାଯାଏ, ସେମାନେ ପ୍ରତ୍ୟେକ ସମ୍ମୁଖ ଆଡ଼େ ଗମନ କଲେ। ସମ୍ମୁଖ ଆଡ଼େ ହିଁ ଗମନ କରିବା କଥା। ତେବେ ଆଉ ଏଠି କାହିଁକି ଯିହିଜିକଲ ଭବିଷ୍ୟତ ବକ୍ତା ସେମାନଙ୍କର ଗମନର ବିଷୟ କହୁଛନ୍ତି ଯେ ସେମାନେ ପ୍ରତ୍ୟେକ ସମ୍ମୁଖ ଆଡ଼େ ଗମନ କଲେ? ଆଉ ଆମେ ସାଧାରଣ ଭାବରେ ଆମେ ଜାଣୁ ଯେ ମନୁଷ୍ୟ ହେଉ କିମ୍ବା ଯେକୌଣସି ପ୍ରାଣୀ, ଆମେ ସମ୍ମୁଖରେ ହିଁ ଗମନ କରିବା କଥା ଆମେ ଜାଣିଥାଉ। ଆଉ ଏଇଟା କିଛି ନୂଆ କଥା ନୁହଁ। କିନ୍ତୁ ତଳକୁ ଯଦି ଆମେ ପଠନ କରିବା, ଅର୍ଥାତ୍ ଆମେ ଯଦି 10 ଅଧ୍ୟାୟ, ସେ ଯିହିଜିକଲ 10 ଅଧ୍ୟାୟ ଆମେ 11 ପଦ ମୁଁ ପଠନ କରେ। ଯିହିଜିକଲ 10 ଅଧ୍ୟାୟ 11 ପଦରେ, ଗମନ କରିବା ବେଳେ ସେମାନେ ଆପଣାମାନଙ୍କର ଚାରି ପାର୍ଶ୍ୱରେ ଗମନ କଲେ। ଇଏ ହେଉଛି ସବୁଠାରୁ ବିଚିତ୍ର ଏବଂ ଗୋଟେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ବୋଲି ମୁଁ ବିଚାର କରେ। କାରଣ ସେମାନଙ୍କର ଗତିବିଧିରେ ଲେଖାଯାଏ, ଗମନ କଲାବେଳେ ସେମାନେ ଆପଣାମାନଙ୍କର ଚାରି ପାର୍ଶ୍ୱରେ ଗମନ କଲେ। ଚାରି ପାର୍ଶ୍ୱରେ ଗମନ କଲେ। ପ୍ରଥମରେ କୁହାଗଲା ସେମାନେ ସମ୍ମୁଖରେ ଗମନ କଲେ ବୋଲି ଲେଖାଗଲା, ଯାହାକି 1 ଅଧ୍ୟାୟ ଆମେ ଆଉ 12 ପଦରେ ଆମେ ଦେଖିଲୁ। କିନ୍ତୁ 10 ଅଧ୍ୟାୟ 11 ଆମେ ଦେଖିବାକୁ ପାଉଛୁ ଯାହା ସେମାନଙ୍କର ଚାରି ପାର୍ଶ୍ୱରେ ଗମନ କଲେ। ଅର୍ଥାତ୍ ଏମାନେ ଯେକୌଣସି ପାର୍ଶ୍ୱରେ ଗମନ କରିବାର କେପାସିଟି ଥିବା ଗୋଟେ ପ୍ରାଣୀ ଭାବରେ ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ମନୁଷ୍ୟ ହେଉ କିମ୍ବା ଯେକୌଣସି ପ୍ରାଣୀ, ଆମର ସମ୍ମୁଖ ଭାବରେ ଆମର ଚକ୍ଷୁ ଥିବା ହେତୁ ଆମେ ସମ୍ମୁଖକୁ ଲକ୍ଷ୍ୟ କରି ଆମେ ଗମନ କରିପାରିଥାଉ। କିନ୍ତୁ ଏଇ ଚାରି ପ୍ରାଣୀଙ୍କର କଥା ଲେଖାଯାଏ ଯେ ସେମାନଙ୍କର ଚାରି ପାର୍ଶ୍ୱରେ ଗମନ କଲେ। ଅର୍ଥାତ୍ ସେମାନେ ଆଉ ଯଦି ଧରନ୍ତୁ ଗୋଟେ ଉଦାହରଣ ସ୍ୱରୂପ ମୁଁ ଗୋଟେ କଥା କହିବି ଯେ ଗୋଟେ ପ୍ରାଣୀ ଯଦି ପୂର୍ବ ଆଡ଼କୁ ମୁହଁ କରି ଗମନ କରୁ କରୁ ଯଦି ଆତ୍ମା ଆଉ ତାଙ୍କୁ କହନ୍ତି ଯେ ନାଇଁ, ତୁମେ ପଶ୍ଚିମ ଦିଗ ଆଡ଼କୁ ଲକ୍ଷ୍ୟ କରି ଗମନ କର, ଏହା ଯଦି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥିବ, ତାହେଲେ ଏଇ ଚାରି ପ୍ରାଣୀ ବିନା ମୋଡ଼ରେ ଯୋଉ ପୂର୍ବ ଦିଗ ଆଡ଼କୁ ଲକ୍ଷ୍ୟ କରି ଗମନ କରୁଥିବା ଅବସ୍ଥାରେ ସେ ବିନା ମୋଡ଼ରେ, ବିନା ଟର୍ଣ୍ଣିଂରେ ସେ ସେଇ ମୁହୂର୍ତ୍ତରେ ସେ ପଶ୍ଚିମ ଦିଗ ଆଡ଼କୁ ଗତି କରିବାର କ୍ଷମତା ରଖି ଆଗକୁ ବଢ଼ିବାର ବିଷୟ ଆମେ ଦେଖିବାକୁ ପାଉଛୁ। ଏଥିପାଇଁ ଏଠାରେ କୁହାଗଲା ଯେ ସେମାନେ ଆପଣାମାନଙ୍କର ଚାରି ପାର୍ଶ୍ୱରେ ଗମନ କଲେ ବୋଲି ଲେଖା ଥିବାର ଆମେ ଦେଖିବାକୁ ପାଉ। ପୁଣି ତଳକୁ ଲେଖାଯାଏ, ଗମନ କଲାବେଳେ ସେମାନେ ଫେରିଲେ ନାହିଁ। ଆହୁରି ଏଇଠି ସ୍ପଷ୍ଟ ହେବାକୁ ପାଉ, ଆମେ ସ୍ପଷ୍ଟ ହେଉଛୁ ଯେ ସେମାନେ ଗମନ କଲା ବେଳେ ସେମାନେ ଫେରିଲେ ନାହିଁ। ଅର୍ଥାତ୍ ଏମାନେ ଆଉ ବିନା ମୋଡ଼ରେ, ବିନା ଟର୍ଣ୍ଣିଂରେ ଆମେ ମାନେ ମନୁଷ୍ୟମାନେ ଗୋଟେ ଦିଗରୁ ଗୋଟେ ଦିଗକୁ ଲକ୍ଷ୍ୟ କରି ଆମେ ଗମନ କରୁ କରୁ ଯଦି ଆମେ ଆମର ପଛ ଦିଗ ଆଡ଼କୁ ଯଦି ଆମେ ଗମନ କରିବାକୁ ଚାହୁଁ, ତାହେଲେ ଆମେ ପୁରା ଅନ୍ତତଃ ମାନେ 180 ଡିଗ୍ରୀ ଆମେ ମୋଡ଼ ନେଲା ପରେ, ଟର୍ଣ୍ଣିଂ ହେଲା ପରେ ଆମେ ଆମର ପଛପଟ ଦେଇକରି ଆମେ ଆମର ପଛପଟର ଯେଉଁ ଦିଗ ଆଡ଼କୁ ଆମେ ଗମନ କରିବାକୁ ଆମେ ସକ୍ଷମ ହେଇଥାଉ। କିନ୍ତୁ ଏଇମାନେ ଆଉ ସେମାନେ ଫେରିଲେ ନାହିଁ। ଅର୍ଥାତ୍ ସେମାନଙ୍କର ଗତି, ସେମାନେ ଯେଉଁ ମୁହୂର୍ତ୍ତରେ ଯେଉଁ ଆଡ଼କୁ ଗମନ କରିବା ପାଇଁ ଚାହିଁଲେ, ସେହି ମୁହୂର୍ତ୍ତରେ ସେହି ଦିଗ ଆଡ଼କୁ ତତ୍କ୍ଷଣାତ୍ ସେମାନେ ଗମନ କରିବାର କ୍ୟାପାସିଟି ଥିବାର ଗୋଟେ ପ୍ରାଣୀ ଭାବରେ ଆମେ ଦେଖିବାକୁ ପାଉ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ତାପରେ ତଳକୁ ଲେଖାଯାଏ, ମାତ୍ର ମସ୍ତକର ସମ୍ମୁଖ ସ୍ଥାନକୁ ତାହାର ପଶ୍ଚାତରେ ଗମନ କଲେ। ଗମନ କଲାବେଳେ ସେମାନେ ଫେରିଲେ ନାହିଁ। ପୁଣି ସେହି ଯିହିଜିକଲ ଆଉ 1 ଅଧ୍ୟାୟ 12 ପଦରେ ଗୋଟେ କଥା ଲେଖାଯାଏ, ଯେଉଁଆଡ଼େ ଯିବାକୁ ଆତ୍ମାର ଇଚ୍ଛା ହେଲା, ସେହି ଆଡ଼େ ସେମାନେ ଗମନ କଲେ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଠି ବିଶେଷ କଥା ଆମେ ଦେଖିବାକୁ ପାଉଛୁ, ଏମାନଙ୍କର ଗତିବିଧିର ଅନ୍ୟତମ ବିଷୟ ଆମେ ଦେଖିବାକୁ ପାଉଛୁ ଯେ ଯେଉଁଆଡ଼େ ଯିବାକୁ ଆତ୍ମା ସେମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି, ସେହି ଆଡ଼େ ସେମାନେ ଗମନ କରିଥିବାର ବିଷୟ ଆମେ ଦେଖିବାକୁ ପାଉଛୁ। ଅର୍ଥାତ୍ ଆତ୍ମା, ଅର୍ଥାତ୍ ପରମେଶ୍ୱରଙ୍କର ଆତ୍ମାଙ୍କର ନିର୍ଦ୍ଦେଶ ଅନୁସାରେ, ଚାଳନା ଅନୁସାରେ ଏମାନଙ୍କର ଗତି ଏବଂ ଏମାନଙ୍କର ଆଉ ଚଳପ୍ରଚଳର ନିୟନ୍ତ୍ରଣ ବିଷୟ ଆମେ ଦେଖିବାକୁ ପାଉ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ଅର୍ଥାତ୍ ଏଇ ଯୋଉ ଚାରି ପ୍ରାଣୀଙ୍କର ସମ୍ପର୍କରେ ଏତେ ଚମତ୍କାର କଥା ଆମେ ଦେଖିବାକୁ ପାଉ, ପ୍ରଭୁଙ୍କର ପ୍ରିୟ ଲୋକମାନେ। ତ ଏଇ ସମୟରେ ଆମମାନେ ଏମାନଙ୍କର ଯୋଉ ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ଏମାନଙ୍କର ଆଉ ଭୂମିକା ଏବଂ ଏମାନଙ୍କର ମାନେ ଦାୟିତ୍ୱ କଥା ଆମେ ଦେଖିବା। ଆମେ ଏହି ସମୟରେ ପଠନ କରିବା 8 ପଦ। 8 ପଦର ଦ୍ୱିତୀୟ ଅନୁଚ୍ଛେଦରେ ଲେଖାଯାଏ, ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି, ଯେ ସର୍ବଶକ୍ତିମାନ, ଯେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ ସେହି ପ୍ରଭୁ ଈଶ୍ୱର ପବିତ୍ର, ପବିତ୍ର, ପବିତ୍ର। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ, ଏଇ ଚାରି ପ୍ରାଣୀ ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ନିୟୋଜିତ ହେବା ସମୟରେ ଏମାନଙ୍କର ମାନେ ସେବାର ମାନେ ଯୋଉ ଏମାନଙ୍କ ସେବାର ମହତ୍ଵଟା ଆମେ ଦେଖିବାକୁ ପାଉଛୁ। କ'ଣ ନା ସେମାନେ ଦିବାରାତ୍ର ବିଶ୍ରାମ ନ କରି। ଦିବାରାତ୍ର, ଏ ଦିବାରାତ୍ର ପଦଟା କେଉଁଠୁ ଆରମ୍ଭ ହେଲା? ମାନେ ଆମେ ଯେତେବେଳେ ଆଉ ପରମେଶ୍ୱର ମୂଷାଙ୍କୁ ପରମେଶ୍ୱରଙ୍କର ସିନ୍ଦୁକ ସମ୍ମୁଖରେ ଯୋଉ ମାନେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ପରମେଶ୍ୱର ମୂଷାଙ୍କୁ ଆଜ୍ଞା ଦେଇଥିଲେ ଏବଂ ସେହି ଆଜ୍ଞା ଅନୁସାରେ ହାରୁଣ ମହାଯାଜକ ଏବଂ ତାଙ୍କର ଯୋଉ ପୁତ୍ରମାନେ ସେହି ପରମେଶ୍ୱରଙ୍କର ସିନ୍ଦୁକ ସମ୍ମୁଖରେ କେମିତି ଭାବରେ ମାନେ ସକାଳୁ ଠାରୁ ସନ୍ଧ୍ୟା, ପୁଣି ସନ୍ଧ୍ୟା ଠାରୁ ପ୍ରଭାତ ପର୍ଯ୍ୟନ୍ତ ପ୍ରଦୀପ ଗୁଡ଼ିକ ପ୍ରଜ୍ୱଳିତ ହେବାର ବିଷୟ ଆମେ ଦେଖିବାକୁ ପାଉ। ଆମେ ପଠନ କରିବା ଏ ସମୟରେ ଲେବି ତାର 24 ଅଧ୍ୟାୟ 1 ପଦ ମୁଁ ପଠନ କରେ। ଅନନ୍ତର ସଦାପ୍ରଭୁ ମୂଷାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଏହି ଆଜ୍ଞା ଦିଅ, ନିତ୍ୟ ନିତ୍ୟ ପ୍ରଦୀପ ଜଳାଇବା ନିମନ୍ତେ ସେମାନେ ତୁମ୍ଭ ନିକଟକୁ ନିର୍ମଳ ପେଷା ଜିତ ତୈଳ ଆଣିବେ। ହାରୋଣ ସମାଗମ ତମ୍ବୁ ମଧ୍ୟରେ ସାକ୍ଷ୍ୟ ସିନ୍ଦୁକର ବିଚ୍ଛେଦ ବସ୍ତ୍ର ବାହାରେ ସନ୍ଧ୍ୟାଠାରୁ ପ୍ରଭାତ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ସମ୍ମୁଖରେ ନିତ୍ୟ ନିତ୍ୟ ତାହା ସ୍ଥାପନ କରିବ। ଏହା ତୁମ୍ଭମାନଙ୍କର ପୁରୁଷାନୁକ୍ରମେ ପାଳନୀୟ ଅନନ୍ତକାଳୀନ ବିଧି। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସଦାପ୍ରଭୁ ହେଉଛନ୍ତି ମାନେ ଆଉ ପବିତ୍ରତାରେ, ଧାର୍ମିକତାରେ, ଗୌରବରେ, ମହିମାରେ, ପ୍ରତାପରେ ବିଭୂଷିତ ପରମେଶ୍ୱର। ଆଉ ତାହାଙ୍କୁ ପ୍ରଶଂସା କରିବା ପାଇଁ, ତାହାଙ୍କୁ ଗୌରବ କରିବା ପାଇଁ ଆଉ ଗୋଟେ କୌଣସି ଅର୍ଥାତ୍ ପରମେଶ୍ୱରଙ୍କୁ ସେବା କରିବାକୁ ଯାଉଥିବା ଲୋକମାନେ ବା ପ୍ରାଣୀମାନେ ସବୁବେଳେ ନିରବଚ୍ଛିନ୍ନ ଭାବରେ, ଅବିଶ୍ରାନ୍ତ ଭାବରେ, ବିନା ଆଉ ମାନେ ଅନ୍ତରାୟରେ ସେମାନେ ପରମେଶ୍ୱରଙ୍କର ସେବାରେ ନିୟୋଜିତ ହୋଇଥିବାର କଥା ଆମେ ଦେଖିବାକୁ ପାଉଛୁ। ଏଠାରେ ଯେଉଁ ଆମେ ଦେଖିବାକୁ ପାଉଛୁ, ଏଇ ଚାରି ପ୍ରାଣୀ ସେମାନେ ଦିବାରାତ୍ର ବିଶ୍ରାମ ନ କରି କହୁଅଛନ୍ତି। ଅର୍ଥାତ୍ ଆଉ ଏଇଠି ଆମେ ଦେଖିବାକୁ ପାରୁଛୁ ଯେ ଏଇ ଚାରି ପ୍ରାଣୀ ପରମେଶ୍ୱରଙ୍କର ସେବା କାର୍ଯ୍ୟରେ କେତେ ମାନେ ସମର୍ପିତ, କେତେ ସଜାଗ, କେତେ ଜାଗ୍ରତ ଏବଂ କେତେ ମାନେ ଆଉ ପ୍ରଭୁଙ୍କର ଗୌରବ, ପରମେଶ୍ୱରଙ୍କର ମହିମା ଏବଂ ତାଙ୍କର ପ୍ରତାପ, ତାଙ୍କର ପବିତ୍ରତାର ସୌନ୍ଦର୍ଯ୍ୟକୁ ମାନେ ଅମ୍ଳାନ ରଖିବା ପାଇଁ, ଅକ୍ଷୁଣ୍ଣ ରଖିବା ପାଇଁ, ଆଉ ସେଟାକୁ ମାନେ କୌଣସି ପରିସ୍ଥିତିରେ ବନ୍ଦ ନ ହେଲା ପରି ସେବା କାର୍ଯ୍ୟରେ ନିୟୋଜିତ ରହିବାର ବିଷୟଟି ଆମେ ଦେଖିବାକୁ ପାଉଛୁ। ଆମେମାନେ ମନୁଷ୍ୟମାନେ ଆଉ ପ୍ରାର୍ଥନା ବିଷୟ ହେଉ କିମ୍ବା ପ୍ରଶଂସା ଗାନ ବିଷୟ ହେଉ କି ବାକ୍ୟ ଦାନ ବିଷୟ ହେଉ, ଆମେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆମେ ସେ କାର୍ଯ୍ୟ କରିପାରିବା, କିନ୍ତୁ ତାଠାରୁ ଅଧିକ ସମୟ ଆମେ କରିପାରିବା ନାହିଁ। ଯେହେତୁ ଆମେ ରକ୍ତ ମାଂସ ମନୁଷ୍ୟ ହୋଇଥିବା ହେତୁ ଆମେ ଦୁର୍ବଳ ହେଇଯାଉ ଏବଂ ଆମର ବଳ କ୍ଷୀଣ ହୋଇଯାଏ। ଏଥିପାଇଁ ଆମେ ସେବା କାର୍ଯ୍ୟରେ ଆଉ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ କେବଳ ଆମେ କରିପାରିବା। କିନ୍ତୁ ଏଇ ଚାରି ପ୍ରାଣୀ ସେମାନେ ଦିବାରାତ୍ର ବିଶ୍ରାମ ନ କରୁଣୁ ସେମାନେ ପରମେଶ୍ୱରଙ୍କର ସେବା କାର୍ଯ୍ୟ କରୁଥିବାର ଆମେ ଦେଖିବାକୁ ପାଉ। 9 ପଦରେ ଆମେ ଦେଖିବାକୁ ପାଉଛୁ, ପ୍ରାଣୀମାନେ ଯେତେବେଳେ ସେହି ସିଂହାସନ ଉପବିଷ୍ଟ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ଗୌରବ, ସମ୍ଭ୍ରମ ଓ ଧନ୍ୟବାଦ ଦିଅନ୍ତି, 10 ପଦ ଲେଖାଯାଏ, ସେତେବେଳେ 24 ପ୍ରାଚୀନ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇ ଦିଅନ୍ତି।
ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ କ'ଣ ଦେଖୁଛୁ ନା ପରମେଶ୍ୱରଙ୍କର ସେବା କାର୍ଯ୍ୟର ନା ମହତ୍ଵ ଆମେ ଦେଖିବାକୁ ପାଉଛୁ। ଏଇଠି ପ୍ରଥମରେ ଚାରି ପ୍ରାଣୀଙ୍କର ଆଉ ଭୂମିକା ଆମେ ଦେଖିବାକୁ ପାଉଛୁ। ପ୍ରଥମରେ ସେମାନେ ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ନିୟୋଜିତ ହୋଇଥିବା କଥା, ଅର୍ଥାତ୍ ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ଏମାନେ ପ୍ରଥମରେ ଆରମ୍ଭ କରିଥିବାର ଆମେ ଦେଖିବାକୁ ପାଉଛୁ। ପୁଣି ସେମାନେ ଦିବାରାତ୍ର ବିନା ବିଶ୍ରାମରେ ପରମେଶ୍ୱରଙ୍କର ସେବା କରିଥିବାର ଆମେ ଦେଖିବାକୁ ପାଉଛୁ। ତାପରେ ଯାଇକି 10 ପଦରେ ଆମେ ଦେଖିବାକୁ ପାଉଛୁ ଯେ ସେତେବେଳେ 24 ପ୍ରାଚୀନ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ କ'ଣ କହୁଛନ୍ତି? ସେମାନେ ଉବୁଡ଼ ହୋଇ ସେମାନେ ପ୍ରଣାମ କରୁଛନ୍ତି। ପୁଣି ଆପଣା ଆପଣା ମସ୍ତକରୁ ସେମାନେ ମୁକୁଟ ବାହାର କରି ତାଙ୍କ ସମ୍ମୁଖରେ ତାହା ଥୋଇ ଦେଇ ତାଙ୍କୁ ପ୍ରଣାମ କରୁଥିବାର ଆମେ ଦେଖିବାକୁ ପାଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଅର୍ଥାତ୍ ଏଇଠି ଆମେ ଆଉ କ'ଣ ଶିଖୁଛୁ ନା ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ନିୟୋଜିତ ହୋଇଥିବା ଏହି ଚାରି ପ୍ରାଣୀ ଏବଂ 24 ପ୍ରାଚୀନ ମଧ୍ୟରୁ ସବୁଠାରୁ ଅନ୍ତରଙ୍ଗ, ସବୁଠାରୁ ମାନେ ଅତି ଜାଗ୍ରତ, ସଜାଗ, ସତର୍କ ଏବଂ ସମର୍ପିତ ଚାରି ପ୍ରାଣୀଙ୍କର ଭୂମିକା ବିଷୟ ଆମେ ଦେଖିବାକୁ ପାଉଛୁ। କାରଣ ଏମାନେ ଗୋଟେ ଏମିତି ଗୋଟେ ପ୍ରାଣୀ ଯେଉଁମାନେ କି କେବଳ ପରମେଶ୍ୱରଙ୍କର ଗୌରବ ପ୍ରଶଂସା ନିମନ୍ତେ ଉତ୍ସର୍ଗୀକୃତ, ସମର୍ପିତ ଏବଂ ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଡେଡିକେଟେଡ ହୋଇଥିବାର ଆମେ ଦେଖିବାକୁ ପାଉଛୁ। ତାପରେ ଏଇ 24 ପ୍ରାଚୀନ ମଧ୍ୟ ସେମାନଙ୍କ ସହିତ ଆଉ ସେମାନେ ସେବା, ଆରାଧନା, ଉପାସନା କାର୍ଯ୍ୟରେ ନିୟୋଜିତ ହେଇଥିବାର ଆମେ ଦେଖିବାକୁ ପାଉ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ତେବେ ଏଇଠି ଗୋଟେ ପ୍ରଶ୍ନ ଆମ ପାଇଁ ଯେ ସ୍ୱର୍ଗରେ ଏତେ ବଡ଼ ପରମେଶ୍ୱରଙ୍କର ସେବା କାର୍ଯ୍ୟରେ କେବଳ ଏଇ ଚାରି ପ୍ରାଣୀ, 24 ପ୍ରାଚୀନ ନା ଆଉ କେହି ବି ଥାଇପାରନ୍ତି? ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ସେଇଟାକୁ ଯଦି ଆମେ ସେଇ ଆନ୍ସର ପାଇବାକୁ ହେଲେ ଆମେ 5 ଅଧ୍ୟାୟ 11 ପଦ ଆମେ ପଠନ କଲେ ଜାଣିପାରିବା। ଏଠାରେ ପ୍ରକାର ଲେଖାଯାଏ, ତତ୍ପରେ ମୁଁ ଦୃଷ୍ଟିପାତ କଲି, ପୁଣି ସିଂହାସନ, ପ୍ରାଣୀ ଓ ପ୍ରାଚୀନମାନଙ୍କ ଚତୁର୍ଦିଗରେ ଅନେକ ଅନେକ ଦୂତଙ୍କର ସ୍ୱର ଶୁଣିଲି। ସେମାନଙ୍କର ସଂଖ୍ୟା ସହସ୍ର ସହସ୍ର ଓ ଅୟୁତ ଅୟୁତ। ତ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ ସ୍ୱର୍ଗରେ ପିତା ପରମେଶ୍ୱରଙ୍କର ଗୌରବ, ପ୍ରଶଂସା, ମହିମା, ସ୍ତୁତି, ବନ୍ଦନା କରିବା ପାଇଁ କେବଳ ଏଇ ଚାରି ପ୍ରାଣୀ ଏବଂ 24 ପ୍ରାଚୀନ ନୁହନ୍ତି, ମାତ୍ର ଏମାନଙ୍କ ସହିତ ସ୍ୱର୍ଗରେ ଆଉ ସେଇ ସିଂହାସନ, ଅର୍ଥାତ୍ ଯେଉଁ ସିଂହାସନରେ କି ପିତା ପରମେଶ୍ୱର ବସିଛନ୍ତି, ସେଇଠି ପ୍ରାଣୀ ଅର୍ଥାତ୍ ଚାରି ପ୍ରାଣୀ, ପ୍ରାଚୀନ ମାନ ଅର୍ଥାତ୍ 24 ପ୍ରାଚୀନ, ଏଇ ଏମାନେ ଚତୁର୍ଦିଗରେ, ଏମାନଙ୍କର ଚତୁର୍ଦିଗରେ ଅନେକ ଅନେକ ଦୂତଙ୍କର ସ୍ୱର, ଯେଉଁମାନଙ୍କର ସଂଖ୍ୟା କି ସହସ୍ର ସହସ୍ର ଓ ଅୟୁତ ଅୟୁତ ବୋଲି ଆମେ ଲେଖା ଥିବାର ଆମେ ଦେଖିବାକୁ ପାଉଛୁ। ତ ପରମେଶ୍ୱରଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାଉଛୁ ସ୍ୱର୍ଗରେ ପରମେଶ୍ୱରଙ୍କର ଗୌରବ, ପ୍ରଶଂସା, ତାଙ୍କର ସ୍ତୁତି ବନ୍ଦନା କରିବା ପାଇଁ ଯେଉଁ ମାନେ ଏଇ ଚାରି ପ୍ରାଣୀ, 24 ପ୍ରାଚୀନ, ପୁଣି ସହସ୍ର ସହସ୍ର ଅୟୁତ ଅୟୁତ ସ୍ୱର୍ଗଦୂତଙ୍କର ଉପସ୍ଥିତି ଆମେ ଦେଖିବାକୁ ପାଉଛୁ। 11 ପଦରେ ଅର୍ଥାତ୍ 4 ଅଧ୍ୟାୟ 11 ପଦରେ ଆମେ ଦେଖିବାକୁ ପାଉଛୁ, ହେ ଆମ୍ଭମାନଙ୍କର ପ୍ରଭୁ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ, ପରାକ୍ରମ ପାଇବାକୁ ସୁଭାଜନ ଅଟ। ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ସ୍ୱତ୍ୱ ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ଏହି ସମସ୍ତ ଆମେ ଦେଖିବାକୁ ପାଉଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ପରମେଶ୍ୱର ଯେ କେତେ ଗୌରବମୟ, ପରମେଶ୍ୱର ଯେ କେତେ ମହାନ ଏବଂ ପ୍ରତାପରେ ଏବଂ ଆଉ ମହିମାରେ ପରିପୂର୍ଣ୍ଣ ଏବଂ ଆଉ ଅସଂଖ୍ୟ ଅସଂଖ୍ୟ ସ୍ୱର୍ଗଦୂତମାନଙ୍କ ସହିତ ଏ ଯୋଉ ଚାରି ପ୍ରାଣୀ ପୁଣି 24 ପ୍ରାଚୀନ ଆଉ ପରମେଶ୍ୱରଙ୍କର ସେବା କାର୍ଯ୍ୟରେ ନିୟୋଜିତ ହୋଇଥିବାର ଆମେ ଦେଖିବାକୁ ପାଉ। ଏହି ପ୍ରକାର ପରମେଶ୍ୱରଙ୍କର ସେବା କରିବା ପାଇଁ, ଆରାଧନା କରିବା ପାଇଁ, ଉପାସନା କରିବା ପାଇଁ ପ୍ରଭୁ ଆମମାନଙ୍କ ଏହି ଦିନମାନଙ୍କରେ ଆମମାନଙ୍କ ଏ ଜଗତରୁ ଆହ୍ୱାନ କରି, ମନୋନୀତ କରି ସ୍ଥାପନ କରିଛନ୍ତି, ଯେପରିକି ଆମେ ମଧ୍ୟ ଆଉ ପ୍ରଭୁଙ୍କର ଆଗମନ ସମୟରେ ଏହି ପୃଥିବୀରେ ପ୍ରଭୁ ଯୀଶୁଙ୍କର 1000 ବର୍ଷ ଶାନ୍ତି ରାଜ୍ୟରେ, ପୁଣି ସେଇ ଶାନ୍ତି ରାଜ୍ୟର ସମାପନ ପରେ ସ୍ୱର୍ଗରେ ଆମେ ମଧ୍ୟ ଏମାନଙ୍କ ସହିତ ପରମେଶ୍ୱରଙ୍କର ସେବା, ଆରାଧନା, ଉପାସନା କରିବା ପାଇଁ ଆମେ ନିତ୍ୟ ନିରନ୍ତର ଆମେ ସୁଯୋଗ ପ୍ରାପ୍ତ ହେବା। ଏଥିପାଇଁ ବୋଲି ପ୍ରଭୁ ଆମମାନଙ୍କ ପାଇଁ ଏହି ଦିନମାନଙ୍କରେ ସୁଯୋଗ ଦେଉଛନ୍ତି, ନିଜକୁ ପ୍ରସ୍ତୁତ କରିବା ପାଇଁ, ନିଜକୁ ଆମେ ସମୀକ୍ଷା କରିବା ପାଇଁ ଏବଂ ସେଥିରେ ଅର୍ଥାତ୍ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରି ତାଙ୍କର ଅନନ୍ତର ଜୀବନର ଅଧିକାର ହେବା ସଙ୍ଗେ ସଙ୍ଗେ ତାଙ୍କର ଗୌରବ, ତାଙ୍କର ମହିମାର ସହଭାଗୀ ହେବା ଏବଂ ତାଙ୍କର ଗୌରବର କାରଣ ହେବା ପାଇଁ ପ୍ରଭୁ ଆମମାନଙ୍କୁ ଏହି ଦିନମାନଙ୍କରେ ଭରପୁର ଭାବରେ ସମୟ ସୁଯୋଗ ଦେଉଛନ୍ତି। ଏଥିପାଇଁ ପ୍ରଭୁଙ୍କର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ପୁନର୍ବାର ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ମୁଁ ନିବେଦନ କରେ, ଏହି ଦିନମାନଙ୍କରେ ଆମେ ପ୍ରଭୁଙ୍କର ସେବାରେ କେତେ ପ୍ରସ୍ତୁତ ହେବା, କେତେ ଆମେ ନିଜକୁ ସମର୍ପିତ କରିବା ଏବଂ ପ୍ରଭୁଙ୍କୁ ଭୟ କରି, ଭକ୍ତି କରି, ତାଙ୍କ ସହିତ ଲାଗି ରହି, ତାଙ୍କର ଆଗମନର ପ୍ରିୟ ଜ୍ଞାନ କରି, ତାଙ୍କର ପ୍ରତୀକ୍ଷାର ଜୀବନ କାଟିବା ପାଇଁ ଯେପରି ଆମେ ସକ୍ଷମ ହେବା, ଏଥିପାଇଁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଦୟାକରି ଆଶୀର୍ବାଦ କରନ୍ତୁ। ଏହି ସକଳ ଧ୍ୟାନରେ, ପଠନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଏହି ସମୟରେ ଏତେବେଳେ ମୁଁ ଆଜିର ଧ୍ୟାନ ଏହି ସ୍ଥାନରେ ମୁଁ ସମାପ୍ତ କରି ଆପଣମାନଙ୍କ ଠାରୁ ମୁଁ ବିଦାୟ ନେବାକୁ ଚାହେଁ। ଆମେନ୍।